ଖଣ୍ଡାପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଶ୍ରୀ ଶ୍ରୀ ଲଡୁକେଶ୍ୱରଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନର ସ୍ୱର ଓ ବାବାସାହେବ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ଲଡୁକେଶ୍ୱରଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଚିନ୍ମୟ ପଣ୍ଡା ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଡକ୍ଟର ପ୍ରଭାତ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷକ କ୍ଷୀରୋଦ କୁମାର ପଣ୍ଡା, କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦଳେଇ, ଅଧ୍ୟାପକ ଗୁଣନିଧି ଦାସ, ପବିତ୍ର କୁମାର ଜେନା, କବିତା ସାହୁ, କାନୁଚରଣ ପ୍ରଧାନ, ସମିତି ସଭ୍ୟ ନରେନ୍ଦ୍ରନାଥ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଅତିଥିମାନେ ବାବାସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ବାବାସାହେବଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର, ସିଲ୍କ ପେନ୍ ଏବଂ ବାବାସାହେବଙ୍କ ଜୀବନୀ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଂଯୋଜକ ବିଜୟ କୁମାର ସେଠୀ ସଂଯୋଜନା କରିଥିବା ବେଳେ ଦିନେଶ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଉ ଦର୍ଶନ ହଉଥିଲା, ସେଥିରେ ତମେ କେତେ ଖୁସି ଏବଂ ତମ ପରିଚୟ ଟିକେ ଦେବ।
ମୋର ନାମ ଭୂମିକା ପ୍ରିୟଦର୍ଶିନୀ ସାହୁ। ମୁଁ ରବୀନ୍ଦ୍ର କୁମାର ହାଇସ୍କୁଲ ଦୁଃଖାପରିବା ଶ୍ରେଣୀର ଗୋଟେ ଦଶମ କ୍ଲାସର ଛାତ୍ରୀ ଅଟେ। ଏହି ଟ୍ରଷ୍ଟ ଦ୍ୱାରା, ଏହି ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପିଲାଙ୍କର ଅନନ୍ୟ ପ୍ରତିଭାର ବିକାଶ ହେବା ଦ୍ୱାରା ଆସୁଛି। ଏହି ଟ୍ରଷ୍ଟ ଦ୍ୱାରା ଯେ ପିଲାମାନେ ନିଜ ଭିତରେ ଥିବା ନିଜ ଗଙ୍ଗଶିଉଳି ଫୁଲ ପରି ନିଜର ବିକାଶକୁ, ପ୍ରତିଭାକୁ ଆଗେଇ ନେବାକୁ ଆସୁଛି। ମୁଁ ମୋର ଏହି କୃତିତ୍ୱ ପାଇଁ ମୋର ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏ ମୋର ପ୍ରତ୍ୟେକଟି ସଫଳତା ପଛରେ ଜଣେ ଅଗ୍ରଣୀ, ଯିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏହି ଉପହାର ପାଇଥିବାରୁ, ଏହି ପ୍ରାଇଜ୍ ପାଇଥିବାରୁ ମୁଁ ଅନେକ ଧନ୍ୟବାଦ ଦେଉଛି।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।